ଗୁଜରାଟର ମୁଖ୍ୟମନ୍ତ୍ରୀଙ୍କଠାରୁ ଦେଶର ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସରକାର ମୁଖ୍ୟଙ୍କ 25ଟି ନିର୍ଣ୍ଣାୟକ ନିଷ୍ପତ୍ତି। ନରେନ୍ଦ୍ର ମୋଦି 25 ବର୍ଷ ଧରି ସରକାରର ନେତୃତ୍ୱ ନେଇଛନ୍ତି। ସେ ପ୍ରଥମେ 13 ବର୍ଷ ପାଇଁ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ ଏବଂ ତାପରେ 2014 ମସିହାରୁ ଦେଶର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଏହି 25 ବର୍ଷ ମଧ୍ୟରେ ସେ ଅନେକ ନିଷ୍ପତ୍ତି ନେଇଛନ୍ତି, ଯାହା ରାଜ୍ୟ ଏବଂ ଦେଶର ଗତିପଥକୁ ପରିବର୍ତ୍ତନ କରିଛି। ଏହି ନିଷ୍ପତ୍ତି ମଧ୍ୟରୁ 25ଟି ବିଷୟରେ ଜାଣନ୍ତୁ। 2001 ମସିହାରେ ଆଜିର ଦିନରେ ଅକ୍ଟୋବର 7, 2025 ନରେନ୍ଦ୍ର ମୋଦି ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଇନଷ୍ଟାଗ୍ରାମରେ ଏହି ସୂଚନା ସେୟାର କରି ସେ ଲେଖିଛନ୍ତି, ଆଜି ମୁଁ ସରକାରଙ୍କ ମୁଖ୍ୟ ଭାବରେ ପରମେଶ୍ୱରଙ୍କ ପରି ଲୋକଙ୍କ ସେବା କରିବାର ମୋର 25ତମ ବର୍ଷରେ ପ୍ରବେଶ କରିଛି। ଏହି ବର୍ଷଗୁଡ଼ିକ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଦେଶବାସୀଙ୍କ ଜୀବନର ଉନ୍ନତି ଏବଂ ସେମାନଙ୍କ ବିକାଶ ପାଇଁ ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟ କରିବାକୁ ଚେଷ୍ଟା କରିଛି। ଆପଣମାନଙ୍କ ସମସ୍ତଙ୍କ ନିରନ୍ତର ପ୍ରେମ ପାଇବା ମୋର ସୌଭାଗ୍ୟ। ଏହି ବର୍ଷଗୁଡ଼ିକରେ ସେ ଅନେକ ନିଷ୍ପତ୍ତି ନେଇଛନ୍ତି, ଯାହା ପ୍ରଥମେ ଗୁଜରାଟର ଦିଗ ଏବଂ ଅବସ୍ଥାକୁ ପରିବର୍ତ୍ତନ କରିଥିଲା ଏବଂ ଗତ 11 ବର୍ଷ ଧରି ଜାତୀୟ ରାଜନୀତିର ଗତି ପରିବର୍ତ୍ତନ କରିଆସୁଛି। ଏଠାରେ ଆମେ ତାଙ୍କର କେବଳ 25ଟି ମନୋନୀତ ନିଷ୍ପତ୍ତି ବିଷୟରେ ଆଲୋଚନା କରୁଛୁ। ଗୁଜରାଟରେ ଭୂମିକମ୍ପ ପୁନର୍ବାସ। ନରେନ୍ଦ୍ର ମୋଦି ସେପ୍ଟେମ୍ବର 2001ରୁ ଜୁନ୍ 2014 ପର୍ଯ୍ୟନ୍ତ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସେ ଦାୟିତ୍ୱ ଗ୍ରହଣ କରିବାର କିଛି ମାସ ପୂର୍ବରୁ ଭୁଜରେ ଏକ ଭୟଙ୍କର ଭୂମିକମ୍ପ ହୋଇଥିଲା। ମୁଖ୍ୟମନ୍ତ୍ରୀ ହେବା ମାତ୍ରେ ସେ ଭୂମିକମ୍ପ ପୁନର୍ବାସ ମିଶନ ଆରମ୍ଭ କରିଥିଲେ। ଏହା ଅଧୀନରେ ପ୍ରାୟ ସମ୍ପୂର୍ଣ୍ଣ ଧ୍ୱଂସପ୍ରାପ୍ତ ଭିତ୍ତିଭୂମିକୁ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପୁନଃ ନିର୍ମାଣ କରାଯାଇଥିଲା। ତାଙ୍କ ନେତୃତ୍ୱରେ ଏକ ସକ୍ରିୟ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ଘୂର୍ଣ୍ଣିଝଡ଼ ଏବଂ ବନ୍ୟାରେ ଉପଯୋଗୀ ପ୍ରମାଣିତ ହୋଇଥିଲା। ଜ୍ୟୋତିଗ୍ରାମ ଯୋଜନା। 2003 ମସିହାରେ ନରେନ୍ଦ୍ର ମୋଦି ସରକାର ଗୁଜରାଟର ଗ୍ରାମଗୁଡ଼ିକକୁ 24 ଘଣ୍ଟା ବିଦ୍ୟୁତ୍ ଯୋଗାଇବା ପାଇଁ ଗ୍ରାମୀଣ ବିଦ୍ୟୁତୀକରଣ ପ୍ରକଳ୍ପ ଆରମ୍ଭ କରିଥିଲେ। ଏହା ରାଜ୍ୟର କୃଷି ଏବଂ ଗ୍ରାମୀଣ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଥିଲା। ଭାଇବ୍ରାଣ୍ଟ ଗୁଜରାଟ ସମ୍ମିଳନୀ। ନରେନ୍ଦ୍ର ମୋଦି 2003 ମସିହାରେ ଭାଇବ୍ରାଣ୍ଟ ଗୁଜରାଟ ସମ୍ମିଳନୀ ଆରମ୍ଭ କରିଥିଲେ, ଯାହା ରାଜ୍ୟର ଆର୍ଥିକ ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହା ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ଏକ ବିଶ୍ୱ ନିବେଶକ ସମ୍ମିଳନୀ, ଯାହାର ଲକ୍ଷ୍ୟ ହେଉଛି ଗୁଜରାଟକୁ ଏକ ପ୍ରମୁଖ ନିବେଶ ଗନ୍ତବ୍ୟସ୍ଥଳ କରିବା। ନଦୀ ସଂଯୋଗୀକରଣ ପ୍ରକଳ୍ପ। 2000 ଦଶକରେ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳରେ ଗୁଜରାଟ ନର୍ମଦା କେନାଲ ନେଟୱାର୍କର ବିସ୍ତାର କରିଥିଲା। ଏହା ଜଳସେଚନ ପାଇଁ ଅତିରିକ୍ତ ଜଳର ବ୍ୟବହାର ଏବଂ ପାନୀୟ ଜଳ ଯୋଗାଣରେ କ୍ରମାଗତ ଉନ୍ନତି ଆଣିଥିଲା। ବିଶେଷ କରି ଉତ୍ତର ଗୁଜରାଟର ଲୋକମାନେ ଯଥେଷ୍ଟ ଲାଭ ପାଇବା ଆରମ୍ଭ କରିଥିଲେ। ଶିଳ୍ପ ବିକାଶ ମଡେଲ। ନରେନ୍ଦ୍ର ମୋଦି ଗୁଜରାଟ ସରକାରଙ୍କ ଦାୟିତ୍ୱ ଗ୍ରହଣ କରିବା ମାତ୍ରେ ସେ ରାଜ୍ୟକୁ ଏକ ଉତ୍ପାଦନ କେନ୍ଦ୍ର ଭାବରେ ବିକଶିତ କରିବା ଉପରେ ଧ୍ୟାନ ଦେଇଥିଲେ। ଏଥିପାଇଁ ତାଙ୍କ ସରକାର ସ୍ୱତନ୍ତ୍ର ଅର୍ଥନୈତିକ କରିଡର ଏବଂ ଶିଳ୍ପ କରିଡରଗୁଡ଼ିକକୁ ପ୍ରୋତ୍ସାହିତ କରିବା ଆରମ୍ଭ କରିଥିଲେ, ଯାହା ରାଜ୍ୟର ଆର୍ଥିକ ବିକାଶରେ ଏକ ମାଇଲଖୁଣ୍ଟ ପ୍ରମାଣିତ ହୋଇଥିଲା। ଗୁଜରାଟରେ ଇ-ଗଭର୍ଣ୍ଣାନ୍ସ ମଡେଲ। ନରେନ୍ଦ୍ର ମୋଦି ସରକାର କେବଳ ଗୁଜରାଟରେ ଡିଜିଟାଲ ଶାସନ ଆରମ୍ଭ କରିନଥିଲେ, ବରଂ ସ୍ୱଚ୍ଛତା ଏବଂ ସେବା ପ୍ରଦାନକୁ ସାଧାରଣ ସେବାର ମୂଳଦୁଆ ଭାବରେ ପ୍ରତିଷ୍ଠିତ କରିଥିଲେ। ଗୁଜରାଟରେ ତାଙ୍କର ଅଭିଜ୍ଞତା ତାଙ୍କୁ କେନ୍ଦ୍ର ସରକାରରେ ଭଲ ଭାବରେ ସେବା ପ୍ରଦାନ କରିଥିଲା ଏବଂ 2014ରେ ସେ କ୍ଷମତା ଗ୍ରହଣ କରିବା ପରଠାରୁ ଏହି କ୍ଷେତ୍ରରେ ହୋଇଥିବା ପ୍ରଗତିକୁ ବିଶ୍ୱ ସାକ୍ଷୀ। ଗୁଜରାଟରେ ପର୍ଯ୍ୟଟନର ପ୍ରୋତ୍ସାହନ। 2005ରେ ଗୁଜରାଟ ସରକାର ଖୁସବୁ ଗୁଜରାଟ କି ଅଭିଯାନ ଆରମ୍ଭ କରିଥିଲେ। କୁଛ ଦିନ ତୋ ଗୁଜରିଏ ଗୁଜରାଟ ଅଭିଯାନ ଏହି ଅଭିଯାନକୁ ଯଥେଷ୍ଟ ତୀକ୍ଷ୍ଣ କରିଥିଲା ଏବଂ ମୁଖ୍ୟମନ୍ତ୍ରୀ ମୋଦି ଏହାକୁ ଆଗରୁ ନେତୃତ୍ୱ ନେଇଥିଲେ। ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ ସେ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଦେଶକୁ ପ୍ରତିଷ୍ଠା କରିବା ପାଇଁ ନିରନ୍ତର ପ୍ରୟାସ କରିଛନ୍ତି। ସେ ଗୁଜରାଟରେ ନବରାତ୍ରି ଭଳି ପର୍ବଗୁଡ଼ିକକୁ ସାଂସ୍କୃତିକ ଉତ୍ସବ ଭାବରେ ପ୍ରୋତ୍ସାହିତ କରିଥିଲେ, ଯାହା କେବଳ ଗୁଜରାଟ ପ୍ରତିଷ୍ଠା ବୃଦ୍ଧି କରିନଥିଲା, ବରଂ ପର୍ଯ୍ୟଟନ ବୃଦ୍ଧି ଏବଂ ରାଜ୍ୟର ଅର୍ଥନୀତିକୁ ମଜବୁତ କରିଥିଲା। ଦୁର୍ନୀତି ବିରୋଧୀ ଅଭିଯାନ। ନରେନ୍ଦ୍ର ମୋଦି ଆରମ୍ଭରୁ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରିଛନ୍ତି। ଗୁଜରାଟର ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବା ମାତ୍ରେ ସେ ଆଇନ ଏବଂ ଶୃଙ୍ଖଳା ସମେତ ଦୁର୍ନୀତି ବିରୋଧରେ ଏକ ଜୋରଦାର ଅଭିଯାନ ଆରମ୍ଭ କରିଥିଲେ। ଏହି ଅଭିଯାନର ଏକ ଅଂଶ ଭାବରେ ସେ ପ୍ରଶାସନକୁ କଡ଼ାକଡ଼ି କରିଥିଲେ, ଅମଲାତନ୍ତ୍ରକୁ ସୁଗମ କରିଥିଲେ ଏବଂ ଶାସନର ସମସ୍ତ ଦିଗ ଉପରେ ଦକ୍ଷତାକୁ ପ୍ରାଥମିକତା ଦେଇଥିଲେ। ଦିଲ୍ଲୀରେ ପହଞ୍ଚିବା ପରେ ମଧ୍ୟ ଏହି ଅଭିଯାନ ଜାରି ରହିଥିଲା। ସ୍ୱଚ୍ଛ ଭାରତ ଅଭିଯାନ। 2014 ମସିହାରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ ଏବଂ ଗାନ୍ଧୀନଗରରୁ ଦିଲ୍ଲୀ ଚାଲିଗଲେ। କ୍ଷମତା ଗ୍ରହଣ କରିବା ପରେ ତାଙ୍କ ସରକାର ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ।
ଏହି ଅଭିଯାନ ଦେଶବ୍ୟାପୀ ପରିମଳ ଏବଂ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିଥିଲା। ଦେଶକୁ ଖୋଲା ମଳତ୍ୟାଗରୁ ମୁକ୍ତ କରିବା ପାଇଁ ଏକ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ସାରା ଦେଶରେ ଲକ୍ଷ ଲକ୍ଷ ଶୌଚାଳୟ ନିର୍ମାଣ କରାଯାଇଥିଲା। ଏହା ପୂର୍ବରୁ ସମାଜର ଏହି ମୌଳିକ ସମସ୍ୟା ବିଷୟରେ କେହି ବିଚାର କରିନଥିଲେ। ଜନଧନ ଯୋଜନା। 2014 ମସିହାରେ ମୋଦି ସରକାର ଜନଧନ ଅଭିଯାନ ଆରମ୍ଭ କରିଥିଲେ, ଯାହାର ଲକ୍ଷ୍ୟ ଥିଲା ସମାଜର ସର୍ବନିମ୍ନ ଆୟକାରୀ ବର୍ଗକୁ ମଧ୍ୟ ଶୂନ୍ୟ ବାଲାନ୍ସ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ସକ୍ଷମ କରିବା। ପରେ ଏହି ଅଭିଯାନ ଗରିବ ଲୋକଙ୍କୁ ମଧ୍ୟସ୍ଥିଙ୍କଠାରୁ ମୁକ୍ତ କରିବାର ଏକ ମାଧ୍ୟମ ହୋଇଗଲା ଏବଂ ସରକାରଙ୍କ ସମସ୍ତ ଆର୍ଥିକ ଲାଭ ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ପହଞ୍ଚିବାକୁ ଲାଗିଲା। Make in India. ପ୍ରଧାନମନ୍ତ୍ରୀ ଭାବେ ତାଙ୍କ କାର୍ଯ୍ୟକାଳର ପ୍ରଥମ ବର୍ଷରେ ପ୍ରଧାନମନ୍ତ୍ରୀ ମୋଦି ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହା ଲକ୍ଷ୍ୟ ହେଉଛି ବିଦେଶୀ ନିବେଶକକୁ ପ୍ରୋତ୍ସାହିତ କରି ଏବଂ ଭାରତରେ ଉତ୍ପାଦନକୁ ସୁଦୃଢ଼ କରି ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା। ବିମୁଦ୍ରାକରଣ। ବିମୁଦ୍ରାକରଣ ହେଉଛି ମୋଦି ସରକାରଙ୍କ ସବୁଠାରୁ ବଡ଼ ନିଷ୍ପତ୍ତି ମଧ୍ୟରୁ ଗୋଟିଏ। 2016ରେ କେନ୍ଦ୍ର ସରକାର ସେତେବେଳେ ପ୍ରଚଳିତ 500 ଏବଂ 1000 ଟଙ୍କିଆ ନୋଟକୁ ବିମୁଦ୍ରାକରଣ କରିଥିଲେ। ଏହି ନିଷ୍ପତ୍ତିର ଲକ୍ଷ୍ୟ ଥିଲା କଳାଧନକୁ ରୋକିବା। ଏହାପରେ ନୂତନ 500 ଟଙ୍କିଆ ନୋଟ ପ୍ରଚଳିତ କରାଯାଇଥିଲା, କିନ୍ତୁ 1000 ଟଙ୍କିଆ ନୋଟ କେବଳ ପ୍ରତ୍ୟାହାର କରାଯାଇନଥିଲା। ଅଳ୍ପ ସମୟ ପାଇଁ 2000 ଟଙ୍କିଆ ନୋଟ ପ୍ରଚଳନ କରାଯାଇଥିଲା, କିନ୍ତୁ ଏହାକୁ ଧୀରେ ଧୀରେ ବନ୍ଦ କରିଦିଆଗଲା। ଉଜ୍ଜ୍ୱଳା ଯୋଜନା। ଗରିବ ମହିଳାଙ୍କୁ ଧୂଆଁ ମୁକ୍ତ କରିବା ଏବଂ ଅନେକ ରୋଗରୁ ମୁକ୍ତି ଦେବା ପାଇଁ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରାଯାଇଥିଲା। ଆଜି ପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ 10 କୋଟିରୁ ଅଧିକ ପରିବାର ଧୂଆଁ ମୁକ୍ତ ହୋଇପାରିଛନ୍ତି, ସରକାର ସେମାନଙ୍କୁ ମାଗଣା ଏଲ୍ପିଜି ସଂଯୋଗ ଯୋଗାଇ ଦେବା ଯୋଗୁଁ। ଜିଏସ୍ଟି। 2017 ମସିହାରେ ମୋଦି ସରକାର ଏକ ରାଷ୍ଟ୍ର ଏକ ଟିକସ ବ୍ୟବସ୍ଥାକୁ ସାକାର କରି ବିଭିନ୍ନ କରକୁ ଏକ ସାମଗ୍ରୀ ଏବଂ ସେବା ଟିକସରେ ସାମିଲ କରିଥିଲେ। ଡିଜିଟାଲ ଇଣ୍ଡିଆ। ମୋଦି ସରକାର 2015 ମସିହାରୁ ଏକ ଡିଜିଟାଲ ଅଭିଯାନ ଆରମ୍ଭ କରିଥିଲେ, ଯାହା ୟୁପିଆଇ ଏବଂ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିଥିଲା। ସରକାର ଡିଜିଟାଲ ପ୍ଲାଟଫର୍ମକୁ ଜନସାଧାରଣଙ୍କୁ ଆଣିବା ପାଇଁ ଡିଜିଟାଲ କର ଏବଂ ଉମଙ୍ଗ ଆପ୍ ଆରମ୍ଭ କରିଥିଲେ, ଯାହା ଜୀବନଯାପନର ସହଜତାକୁ ପ୍ରୋତ୍ସାହିତ କରିଥିଲା ଏବଂ ସରକାରଙ୍କ ପାଖରେ ପହଞ୍ଚିବାକୁ ସହଜ କରାଇଥିଲା। Surgical strike. 2014 ପୂର୍ବରୁ ଭାରତ ଆତଙ୍କବାଦୀ ଘଟଣା ସହିତ ଅଭ୍ୟସ୍ତ ହୋଇଯାଇଥିଲା। ତଥାପି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗମନ ପରେ କେନ୍ଦ୍ର ସରକାରଙ୍କ ନୀତି ଅପ୍ରତ୍ୟାଶିତ ଭାବେ ପରିବର୍ତ୍ତନ ହେବାକୁ ଲାଗିଲା। 2016 ମସିହାରେ ଉରି ଆତଙ୍କବାଦୀ ଆକ୍ରମଣ ପରେ ପ୍ରଥମ ଥର ପାଇଁ ଭାରତୀୟ ସୁରକ୍ଷା ବାହିନୀ ସୀମାପାର ଆତଙ୍କବାଦ ବିରୋଧରେ ଶତ୍ରୁ ଦେଶରେ ପ୍ରବେଶ କରି କିଛି ଘଣ୍ଟା ମଧ୍ୟରେ ଅନେକ ଆତଙ୍କବାଦୀ ତାଲିମ ଶିବିରକୁ ନଷ୍ଟ କରିଦେଇଥିଲେ। ସଫଳତାର ସହ ମିଶନ ସମାପ୍ତ କରି ସୁରକ୍ଷିତ ଭାବରେ ଫେରିଆସିଥିଲେ। ଏହାକୁ ଏକ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି କୁହାଯାଉଥିଲା। Air strike. Pakistan ପୁଣି ଜିଦ୍ ଧରିଲା ଏବଂ ଫେବୃଆରୀ 14, 2019ରେ ଜମ୍ମୁ ଏବଂ କାଶ୍ମୀରର ପୁଲୱାମାରେ ଏକ ସିଆର୍ପିଏଫ୍ କନଭୟ ଉପରେ ଆକ୍ରମଣ କରିବା ପାଇଁ ଆତ୍ମଘାତୀ ବୋମା ବିସ୍ଫୋରଣକାରୀକୁ ପଠାଇଲା। ଜବାବରେ ଭାରତୀୟ ବାୟୁସେନା ପ୍ରଥମ ଥର ପାଇଁ ପ୍ରାୟ 80 କିଲୋମିଟର ପାକିସ୍ତାନରେ ପ୍ରବେଶ କରି ବାଲାକୋଟରେ ଏକ ବିମାନ ଆକ୍ରମଣକାରୀ ଆତଙ୍କବାଦୀ ଶିବିରଗୁଡ଼ିକକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲା। ଅପରେସନ ସିନ୍ଦୁର। ଏହି ବର୍ଷ ଏପ୍ରିଲ 22 ତାରିଖରେ ପାକିସ୍ତାନୀ ଆତଙ୍କବାଦୀମାନେ କାଶ୍ମୀରର ପହଲଗାମରେ 25 ଜଣ ପର୍ଯ୍ୟଟକଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। ସେମାନଙ୍କ ଧର୍ମ ଉପରେ ପ୍ରଶ୍ନ ଉଠାଇଥିଲେ ଏବଂ ଜଣେ ସ୍ଥାନୀୟ ନାଗରିକଙ୍କୁ ମଧ୍ୟ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଜବାବରେ ଭାରତ ମେ 6, 7 ରାତିରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ପିଓକେ ଏବଂ ପାକିସ୍ତାନ 100 କିଲୋମିଟର ମଧ୍ୟରେ ନଅଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଦେଇଥିଲା। ପରେ ଯେତେବେଳେ ପାକିସ୍ତାନୀ ସେନା ଭାରତୀୟ ଅଭିଯାନରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କଲା, ଭାରତୀୟ ସଶସ୍ତ୍ର ବାହିନୀ ଅନେକ ପାକିସ୍ତାନୀ ବାୟୁସେନା ଘାଟି ନଷ୍ଟ କରିଦେଇଥିଲେ। ଅନେକ ଆମେରିକୀୟ ଏବଂ ଚୀନ ଯୁଦ୍ଧ ବିମାନକୁ ନଷ୍ଟ କରିଦେଇଥିଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି। ମୋଦି ସରକାର ଏପର୍ଯ୍ୟନ୍ତ କିଷାନ ସମ୍ମାନ ନିଧି ଅଧୀନରେ 21ଟି କିସ୍ତି ଜାରି କରିଛନ୍ତି। କ୍ଷୁଦ୍ର ଏବଂ ସୀମାନ୍ତ ଚାଷୀଙ୍କ ପାଇଁ ଫେବୃଆରୀ 2019ରେ ଆରମ୍ଭ ହୋଇଥିଲା। ଏହା ସେମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରେ, ଯାହା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଭାରତ ଯୋଜନା ବିଶ୍ୱର ସର୍ବବୃହତ ସ୍ୱାସ୍ଥ୍ୟ ବୀମା ଯୋଜନା 2018ରୁ କାର୍ଯ୍ୟକାରୀ ହେଉଛି। ଏହା ଦେଶର 120 ନିୟୁତରୁ ଅଧିକ ପରିବାରକୁ ବାର୍ଷିକ 5 ଲକ୍ଷରୁ ଅଧିକ ମାଗଣା ସ୍ୱାସ୍ଥ୍ୟ ବୀମା ପ୍ରଦାନ କରେ। ଏହି ଯୋଜନା ପ୍ରଭାବଶାଳୀ ଭାବରେ 550 ନିୟୁତରୁ ଅଧିକ ନାଗରିକଙ୍କୁ କଭର କରେ। ତିନ୍ ତଲାକର କୁପ୍ରଥାର ଅନ୍ତ। 2019 ମସିହାରେ ମୋଦି ସରକାର ଦେଶରେ ତିନ୍ ତଲାକ ପ୍ରଥାକୁ ବେଆଇନ ଘୋଷଣା କରିଥିଲେ। ଏହି ନିଷ୍ପତ୍ତି ମୁସଲିମ ମହିଳାଙ୍କୁ ତିନ୍ ତଲାକ ବିରୋଧରେ ଆଇନଗତ ସୁରକ୍ଷା ପ୍ରଦାନ କରିଥିଲା ଏବଂ ବିବାହ ଏବଂ ଛାଡ଼ପତ୍ର ମାମଲାରେ ସେମାନଙ୍କ ସ୍ଥିତିକୁ ମଜବୁତ କରିଥିଲା। ଧାରା 370ର ଅନ୍ତ। 5 ମାର୍ଚ୍ଚ 2019 ମସିହାରେ ମୋଦି ସରକାର ଜମ୍ମୁ ଏବଂ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରୁଥିବା ଧାରା 370କୁ ଉଚ୍ଛେଦ କରିଥିଲେ।
ଏହା ସହିତ ଜମ୍ମୁ ଏବଂ କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର କରାଯାଇଥିଲା ଏବଂ ଏହା ଭାରତର ଏକ ପୂର୍ଣ୍ଣ ଅଂଶ ହୋଇଯାଇଥିଲା। ଏହାର ଆଉ ଏକ ପୃଥକ ସମ୍ବିଧାନ କିମ୍ବା ପୃଥକ ପୃଥକ ପତାକା ନଥିଲା। ଏହା ବ୍ୟତୀତ ଲଦାଖକୁ ଏକ ପୃଥକ କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଥିଲା। ନାଗରିକତା ସଂଶୋଧନ ଆଇନ। 2019 ମସିହାରେ ମୋଦି ସରକାର ଆଉ ଏକ ବଡ଼ ନିଷ୍ପତ୍ତି ନେଇ ନାଗରିକତା ସଂଶୋଧନ ଆଇନ ପ୍ରଣୟନ କରିଥିଲେ, ଯାହା ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରେ ନିର୍ଯାତନାର ସମ୍ମୁଖୀନ ହେଉଥିବା ଛଅଟି ସଂଖ୍ୟାଲଘୁ ହିନ୍ଦୁ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ, ଶିଖ ଏବଂ ପାର୍ସୀଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରିବାର ପଥ ପ୍ରଶସ୍ତ କରିଥିଲା। କୃଷି ଆଇନ। 2020 ମସିହାରେ କୃଷି ସଂସ୍କାର ଉଦ୍ଦେଶ୍ୟରେ ମୋଦି ସରକାର ତିନୋଟି କୃଷି ଆଇନ ପ୍ରଣୟନ କରିଥିଲେ, କିନ୍ତୁ ବ୍ୟାପକ ବିରୋଧ ଯୋଗୁଁ ସେଗୁଡ଼ିକ ପ୍ରତ୍ୟାହାର କରିବାକୁ ପଡ଼ିଲା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଯେତେବେଳେ କୋଭିଡ ମହାମାରୀ ସାରା ବିଶ୍ୱରେ ବ୍ୟାପକ ସଙ୍କଟ ସୃଷ୍ଟି କରିଥିଲା, ସେତେବେଳେ ମୋଦି ସରକାର ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ କରିଥିଲେ। ଆଜି ସରକାର ଏହି ଯୋଜନା ଅଧୀନରେ ପ୍ରାୟ 813.5 ନିୟୁତ ହିତାଧିକାରୀଙ୍କୁ ମାଗଣା ରାସନ ଯୋଗାଇ ଦେଉଛନ୍ତି।